ଦୁଃଖ ଲାଗୁଛି, ଯେଉଁମାନେ ବିନା କାରଣରେ କାହାରି ଦୋଷ ନ ଦେଖି କାହାକୁ ବାରମ୍ବାର ଦୋଷ ଦିଅନ୍ତି, ସେହିମାନେ ଆଜି ନାରୀ ପାଇଁ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିନା କାରଣରେ ସରକାରକୁ ବଦନାମ କରିବାରେ ଲାଗିଛନ୍ତି, ସେଇ ଦଳର ନେତାମାନେ, ସେଇ ଦଳର ସଭାପତି, ସେହି ଦଳର ଯୁବ କଂଗ୍ରେସ ସଭାପତି ଆଜି ଗୋଟେ ଝିଅକୁ ପିଇବା ପାଣିରେ ନିଶା ମିଶାଇ ସେ ଜହର ଦେଇଛି, ଯାହାକୁ ନିଶା ଦେଇ ବେହୋସ କରି ଏହାକୁ ଦୁଷ୍କର୍ମ କରିବାକୁ ବସିଛି, ସେଟା ନିନ୍ଦନୀୟ, ଘୋର ଅପରାଧ। ଏଭଳି କାର୍ଯ୍ୟ କରିବା ଏଇଟା କଂଗ୍ରେସ ଦଳର କେଉଁଭଳି ଭଳ ନୀତି? ଏଇଟା ତାଙ୍କ ପୂର୍ବପୁରୁଷରୁ କଂଗ୍ରେସ ସରକାର ସମୟରେ ଏଭଳି କରି ଆସିଛନ୍ତି। ସେଇଭଳି ତାଙ୍କର ଛାତ୍ର ନେତାମାନେ ମଧ୍ୟ ଏଭଳି ଲୋକଙ୍କର ଝିଅ ବୋହୂକୁ ଏଭଳି ବଳାତ୍କାର କରିବାରେ ଲାଗିଛନ୍ତି। ଏମାନେ ନିଶ୍ଚିତ ଭାବରେ ଦେଶର କ୍ଷତିକାରକ କରୁଛନ୍ତି। ଏଭଳି ଲୋକ ସମାଜରେ ବଞ୍ଚିବା ନାହିଁ କଥା। ଏଭଳି ବ୍ୟକ୍ତିତ୍ୱମାନେ, ଏଇଭଳି ଚରିତ୍ରହୀନ ବ୍ୟକ୍ତିତ୍ୱମାନେ ନିଜେ ମାନେ କେତେ ଘୋର ଅପରାଧ କରୁଛନ୍ତି। ୟାର ଉଚିତ ତଦନ୍ତ କରି ୟାକୁ ଦୋଷୀକୁ ଉଚିତ ଦଣ୍ଡ ଦେବାର ଦରକାର।
ସୂର୍ଯ୍ୟ ରାଉତରାୟ କହୁଛନ୍ତି ଯେ 3 ମାସର କଥା ଆଜି ପର୍ଯ୍ୟନ୍ତ ଚପିକି ଥିଲା, ଆଗରୁ କାହିଁ କରୁନଥିଲେ? ଏ କଂଗ୍ରେସ ଦଳକୁ ଯେତେବେଳେ ଉପରକୁ ଉଠୁଛି, ତାକୁ ବଦନାମ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ଚାଲ, ଷଡ଼ଯନ୍ତ୍ର।
ଏଇଟା ବଦନାମ କରିବାର ଚକ୍ରାନ୍ତ ନୁହଁ। ତାଙ୍କର ଲାଲ ଆଖି ଦେଖେଇକିରି ସେମାନେ ଗୋଟେ ନିଃସହାୟ ଝିଅ ପ୍ରତି ଏଭଳି ଅତ୍ୟାଚାର କରି ତାକୁ ଡରେଇକିରି ରଖିଥିଲେ। ଲୋକ ଆଉ ଡରିବେ ନାହିଁ। ଲୋକଙ୍କ ସରକାର ଆସିଲା ପରେ ଲୋକଙ୍କର ଭରସା ସରକାର ଉପରେ ବଢ଼ି ଚାଲିଛି, ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି। ଲୋକେ ନିଜର ହୃଦୟରୁ ଯେଉଁ କଥା ପୂର୍ବ ଘଟିଥିଲା, ସେଇ କଥା ସବୁ ନ୍ୟାୟ ପାଇବା ପାଇଁ ଲୋକଙ୍କ ସରକାର ପାଖରେ ଅବଗତ କରିବେ, ସରକାରକୁ ଜଣାଇବେ। ଏଇଟା ତାଙ୍କର ନିଜର ଅଧିକାର, ମୌଳିକ ଅଧିକାର ପାଇଁ ସେ କରିଛି। ବିଗତ ଦିନରେ ତାଙ୍କୁ ଡରେଇ ଧମକେଇକିରି ରଖିଥିଲେ, ଯେଉଁ ବୋଲି ମାନେ କଥା ପଦାକୁ ନେବାକୁ ଦେଉନଥିଲେ। ସେ ସାହସ କରିକିରି ଲୋକଙ୍କ ସରକାର ଉପରେ ବିଶ୍ୱାସ ବଢ଼େଇଛି। ଏଭଳି ବ୍ୟକ୍ତିତ୍ୱମାନେ, ଏଭଳି ନାରୀମାନଙ୍କୁ ସୁରକ୍ଷା ଦେବାରେ ଲୋକଙ୍କର ସରକାର ସଦା ସର୍ବଦା ପ୍ରସ୍ତୁତ ଅଛି।